ବର୍ତ୍ତମାନ ପାଣିପାଗ ଖବର ଉପରେ ନଜର ପକାଇବା। ଆଗାମୀ 3 ଦିନରେ ଓଡ଼ିଶାକୁ ଛୁଇଁବ ମୌସୁମୀ, ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା କିଛି ଘଣ୍ଟାରେ ମୌସୁମୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବ। ଏହାର 2 ଦିନ ଭିତରେ ଅର୍ଥାତ୍ 11ରୁ 12 ଭିତରେ ଓଡ଼ିଶା ପ୍ରବେଶ କରିବ। ଏଥିଲାଗି ବାଟ କଢ଼ାଇବ ମୌସୁମୀ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 11ରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବା କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁସାରେ ଲଘୁଚାପ ଓଡ଼ିଶାରେ ମୌସୁମୀର ପ୍ରବେଶରେ ସହାୟକ ହେବ। ତେବେ ଆଗାମୀ 3 ଦିନରେ ଓଡ଼ିଶାକୁ ଛୁଇଁବ ମୌସୁମୀ, ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା କିଛି ଘଣ୍ଟାରେ ମୌସୁମୀ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିବ। ଆଉ ଏହାର 2 ଦିନ ଭିତରେ ଅର୍ଥାତ୍ 11ରୁ 12 ଭିତରେ ଓଡ଼ିଶା ପ୍ରବେଶ କରିବ। ଏଥିଲାଗି ବାଟ କଢ଼ାଇବ ଲଘୁଚାପ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁନ୍ 11ରେ 8 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।